ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମାଇ ଲାଇଫ୍ ଷ୍ଟୋରି ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ମୋତେ ବହୁତ ଡର ବି ଲାଗୁଛି, କନଫିଡେନ୍ସ ବି ଲାଗୁନାହିଁ। ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସହିତ ମୋର ଫିଲିଙ୍ଗସଟାକୁ କିପରି ସେୟାର କରିବି, ମୁଁ ନିଜେ ବି ଜାଣିପାରୁନାହିଁ। ଏବଂ ମୁଁ ୟୁଟ୍ୟୁବରେ କେବେ କାମ ବି କରିନାହିଁ ଆଗରୁ। ଏଇ ରିସେଣ୍ଟଲି ମୁଁ ମାସେ ହେଲାଣି ମୁଁ କରୁଛି, କିନ୍ତୁ ବହୁତ ମୋତେ ଡର ଲାଗୁଛି, କ'ଣ କେମିତି କହିବି। ସବୁବେଳେ ମୁଁ ଡର ଡର କରିକି ମୁଁ କୁହେ। ଏବଂ ଆଜି ବି ମଧ୍ୟ ମୁଁ ଘରଠୁ 2-3 କିଲୋମିଟର ଦୂରକୁ ଆସିକି ମୁଁ ଭିଡ଼ିଓ ବନାଉଛି। ଆପଣମାନେ ଦେଖିପାରିବେ, ଏଇଟା ପୁରା ବିଲ ମଝିକୁ ଆସିକି ମୁଁ ଭିଡ଼ିଓ ବନାଉଛି, କାହିଁକି ନା ମୋର ଭାଷା କିଏ ଶୁଣିଦେଲେ, ମୋତେ କିଏ ଦେଖିଦେଲେ ଲାଜ, ମାନେ କ'ଣ କହିବେ ଭାବିକି ମୁଁ ବହୁତ ଦୂରକୁ ଡରିକରି ଆସିଛି। ଏଥର ମୁଁ ନୂଆ ନୂଆ କରୁଥିବାରୁ ମୋତେ କନଫିଡେନ୍ସ ଲାଗୁନି। ପୁରା ବହୁତ ଦୂର ଆସିକି ବିଲ ମଝିରେ ମୁଁ ଏବେ ଭିଡ଼ିଓ କରୁଛି। ତ ଭଗବାନ ସମସ୍ତଙ୍କୁ କିଛି ନା କିଛି ଟ୍ୟାଲେଣ୍ଟ ଦେଇଥାଏ ଏବଂ କାହାକୁ ଟ୍ୟାଲେଣ୍ଟେଡ଼ ନ ଦେଇଥିଲେ ବି ସେମାନେ ନିଜେ କ୍ରିଏଟ୍ କରିଥାନ୍ତି। ଏବଂ ମୋର ତ ସେମିତି କିଛି ଟ୍ୟାଲେଣ୍ଟ ନାହିଁ, କିନ୍ତୁ 2 ବର୍ଷ ଧରିକି ଗୋଟେ ମୁଁ କାମ କଲି, ସେଇ କାମରେ ମୋତେ ବହୁତ ଭଲ ଲାଗୁଛି। ସେଇ କାମ ହେଉଛି ସମସ୍ତଙ୍କୁ ମାନେ ଫ୍ୟାଟ୍ ଲସ୍ କେମିତି କରିବେ ଏବଂ ତାଙ୍କର ମାନେ ସୁସ୍ଥ ସବଳ କେମିତି ରହିବେ, ସେଇ ବିଷୟରେ ମୁଁ ଆପଣଙ୍କୁ କିଛି ଶିଖେଇବାକୁ ଚାହୁଁଛି। ସେଇଟା ବି ମୁଁ ନିଜେ ଜାଣିନାହିଁ, କିନ୍ତୁ ମୁଁ ସେଇଟା ବହୁତ ଭିଡ଼ିଓ ଏବଂ ବଡ଼ ଭାଇମାନଙ୍କୁ ଫଲୋ କରିକି ମୁଁ ଶିଖିଛି। ଏବଂ ଆପଣଙ୍କୁ ଏକ୍ସରସାଇଜ୍ ଶିଖେଇବି, କିପରି ଆପଣ ୱେଟ୍ ଲସ୍ କରିବେ, କିପରି ହାଇଟ୍ ଆପଣଙ୍କର ଇନକ୍ରିଜ୍ ହେବ ଏବଂ ଯଦି ଆପଣ ସ୍ପୋର୍ଟ ଲାଇନ୍ରେ ଯିବାକୁ ଚାହୁଁଛନ୍ତି, ତେବେ ଆପଣ କିପରି ଜୋରସେ ଦୌଡ଼ି ପାରିବେ, ସେଇ ବିଷୟରେ ଆପଣମାନଙ୍କୁ କିଛି ଶିଖେଇବାକୁ ଚାହୁଁଛି। ଏବଂ ମୋର ଓଡ଼ିଆ କହିବାରେ ଟିକେ ମୋର ମାନେ ଥିମେଇ ଥିମେଇ, ମାନେ ରହି ରହି କୁହେ, କାହିଁକିନା ମୁଁ ଜଣେ ଏସ୍ଟିରୁ, ST କ୍ୟାଟେଗୋରୀରୁ ମୁଁ ବିଲଙ୍ଗ କରୁଛି। ଏବଂ ଆପଣମାନଙ୍କୁ ଏତେ କହିଲି, କିନ୍ତୁ ମୋର ଇଣ୍ଟ୍ରୋଡକ୍ସନ୍ ଦେଇନି, ତ ସରି, ଆପଣମାନଙ୍କୁ ଦେଇଦେଉଛି। ମୁଁ ହେଉଛି ରାମଚନ୍ଦ୍ର ସୋରେନ ଏବଂ ମୋର ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ। ତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟଟା ଆମର ଏଠି ବହୁତ ଜଙ୍ଗଲ ଏରିଆ, ଆପଣ ବି ଦେଖିପାରୁଥିବେ। ଏଇଟା ହେଉଛି ଆମର ବିଲ, ଏପଟେ ଆମର ଚାଷ ହୁଏ। ତ ମୋ ଭିଡ଼ିଓ ମାଧ୍ୟମରେ ମୁଁ ଭଲସେ ବି ଠିକ୍ସେ କହିପାରିନି, ସେଇଥିପାଇଁ ମୁଁ ଭାବୁଥିଲି ମୁଁ ୟୁଟ୍ୟୁବ୍ କରିବିନି। ଫିର୍ ବି ମୁଁ ଭାବୁଥିଲି କି ମୋର ମାନେ ଓଡ଼ିଆ କିନ୍ତୁ ମୁଁ ବୁଝେଇ ପାରିବି ଆପଣଙ୍କୁ, ଆପଣ ବି ବୁଝିପାରିବେ ମୋ ଫିଲିଙ୍ଗସଟା, କିନ୍ତୁ ଥିମେଇ ଥିମେଇ କରିକି କହିଲା ବେଳକୁ ଆପଣ ବି ହସିପାରିବେ, କାହିଁକି ନା ପିଲାଟା ମାନେ ଓଡ଼ିଆ ଠିକ୍ସେ କହିପାରୁନାହିଁ, ଫିର୍ ବି ଗୋଟେ ୟୁଟ୍ୟୁବକୁ ଆସିବାକୁ ଚାହୁଁଛି କହିକି ଆପଣ ବି ଟିକେ ହସିପାରିବେ। କିନ୍ତୁ ସେଇଟା ମୋତେ, କାହିଁକିନା ସେଇଟା ମୋର ହିଁ ଭୁଲ, ମୁଁ ହିଁ ଠିକ୍ସେ କହିପାରୁନି, ସେଇଟା ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ କିଛି ନାହିଁ, ଆପଣ ବୁଝିପାରୁଥିବେ ମୋର କଥାଟାକୁ। ଏବଂ ମୋର ଭିଡ଼ିଓ କିନ୍ତୁ ମୁଁ ବନେଇଲି, ମୁଁ ୟୁଟ୍ୟୁବ୍ ବିଷୟରେ ମୁଁ କିଛି ଜାଣିନି ନା। ମୋବାଇଲଟା ଗୋଟେ ଅଛି ଏବଂ ଟ୍ରାଇପଡ଼୍ ଗୋଟେ, ପିଲା ଭିଡ଼ିଓ ଯେତେବେଳେ କରନ୍ତି ତ ତାଙ୍କର ଦେଖିକରି ଗୋଟେ ଟ୍ରାଇପଡ଼୍ ମଗେଇଲି। ସେଇଟା ବି ବହୁତ କମ୍ ପ୍ରାଇସ୍ର, କମ୍ ଦାମର। ସେଇଟା 200 କେତେ 50 ଗୋଟେ କେତେ ଗୋଟେ ନେଇଥିଲା, କିନ୍ତୁ ସେଇଟା ବି ମୋର ଭାଙ୍ଗିଗଲା। ସେଇଟା ବି ଏଇନା ଜଏଣ୍ଟ କରିକି ମୁଁ ଭିଡ଼ିଓ ବନାଉଛି। ତ ଭିଡ଼ିଓ ମୁଁ ବହୁତ ବନେଇଛି, କେମିତି ହାଇଟ୍ ଇନକ୍ରିଜ୍ କରିବା, କିନ୍ତୁ ମୁଁ ଅପଲୋଡ଼ କରିପାରୁନି ଏବେ ପର୍ଯ୍ୟନ୍ତ। ତ ମନଟା ଦୁଃଖ ହେଉଛି, କେବେ ଛାଡ଼ିଦେବାକୁ ଥରେ ଇଚ୍ଛା ହେଉଛି, କିନ୍ତୁ ସେଇଟା ମୋର ଭୁଲ, କାହିଁକିନା ସେଇଟା ମୋତେ ଶିଖିବାର ଅଛି କେମିତି କରନ୍ତି। ଏଠି ଆମର ନେଟ୍ ପ୍ରୋବ୍ଲେମ୍ ୟା ମୁଁ ଫାଷ୍ଟ ଫାଷ୍ଟ ଅପଲୋଡ଼ କରୁଛି ବୋଲି ଭିଡ଼ିଓ ସେଇଟା ଅପଲୋଡ଼ ହେଉନାହିଁ, ମାନେ 10 ମିନିଟ୍ 11 ମିନିଟ୍ ସେଇ ମିନିଟ୍ର ଭିଡ଼ିଓ। ତ କେମିତି କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ତ ଆପଣଙ୍କ ସହିତ ମୋର ଏଇ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି, ପବ୍ଲିକ ବିନାରେ ଏଇ ସୋସିଆଲ ମିଡ଼ିଆରେ ଆପଣ କିଛି କରିପାରିବେନି। ଯଦି ଆପଣଙ୍କର ସପୋର୍ଟ ଯଦି ମିଳିବ ନାହିଁ, ତେବେ କେହି ଆଗକୁ ଯାଇପାରିବେନି, ନା ମୁଁ ନା ଆଉ କେହି ବି ଆଗକୁ ଯାଇପାରିବେନି। ତ ସୋସିଆଲ ମିଡ଼ିଆରେ ସବୁଠାରୁ ବଡ଼ ହେଉଛି ଆମର ପବ୍ଲିକ, ଯେଉଁମାନେ ଦେଖନ୍ତି ତାଙ୍କର ଆଶୀର୍ବାଦ ଏବଂ ସବୁ ସମସ୍ତଙ୍କର ଆଶୀର୍ବାଦ ଥିବା ଦରକାର। ଆମେ ସୋସିଆଲ ମିଡ଼ିଆରେ କିଛି ଆମେ ଦେଖିପାରିବା। ଯଦି ଆମର କଣ୍ଟେଣ୍ଟ, ଆଉ ଗୋଟେ କଥା ହେଉଛି, ଯଦି ମେ ବି ଏଥର ଯଦି ଫାଷ୍ଟ ଫାଷ୍ଟ ମୋର କଣ୍ଟେଣ୍ଟ ଭଲ ହେଉନଥିବ, କିନ୍ତୁ ମୁଁ ବେଟର୍ କରିବାକୁ ଚେଷ୍ଟା କରିବି ଆପଣମାନଙ୍କୁ। ଏଇପରି ମୋର ଦୁଇ ତିନିଟା ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଯଦି ମେ ବି ସେଇଟା ପସନ୍ଦ ନ ଲାଗିବ, କିନ୍ତୁ ନେକ୍ସଟ ଥରକୁ ଆପଣମାନଙ୍କୁ ଆପଣଙ୍କ ଦିଲଟାକୁ, ହୃଦୟଟାକୁ କିଣି ନେବି ବୋଲି ମୁଁ ଆଶା ଆଉ ବିଶ୍ୱାସ ମୋର ଅଛି। ତ ମୁଁ ସେହିପରି ବହୁତ ଭିଡ଼ିଓ ଛାଡ଼ିଛି, ମୋର ଭ୍ୟୁ ବି ଆସୁନାହିଁ, ଲାଇକ୍ କମେଣ୍ଟ କିଛି ଆସୁନାହିଁ। ତ ମନ ଦୁଃଖ ନାହିଁ, କାହିଁକିନା ମୋର ସେତିକି ବୋଧେ ମୋର ଯୋଗ୍ୟ ଏବେ ଏଥର ନାହିଁ।
କାହିଁକି ନା ଯାହାର ଯେତିକି ଯୋଗ୍ୟ ଥାଏ, ସେତେବେଳେ ହିଁ ଭଗବାନ ତାଙ୍କୁ ଦେଇଥାଏ। ତ ମୁଁ କେବେ କାହାକୁ ମୁଁ ମାନେ କହୁନି ମୋର ଟ୍ୟାଲେଣ୍ଟ, ମାନେ ଟ୍ୟାଲେଣ୍ଟ ନାହିଁ, ନାହିଁ ମୋର ଟ୍ୟାଲେଣ୍ଟ, କିନ୍ତୁ ମୁଁ ନିଜେ କ୍ରିଏଟ୍ କରିବି ଏବଂ ସେଇଟା ମୁଁ ଭଗବାନଙ୍କୁ, ଭଗବାନ ମୋତେ ଯେତେବେଳେ ସେତେବେଳେ ମୋତେ ସାହାଯ୍ୟ କରିବ କିମ୍ବା ହାତ ବଢ଼େଇବ, ଯେତେବେଳେ ମୋର ମୁଁ ନିଜେ ଚେଷ୍ଟା କରିବି ସମସ୍ତଙ୍କର ଦିଲ କିଣିବା ପାଇଁ ଏବଂ ତାପରେ ଯାଇକି ମୋର ବୋଧେ ଲାଇକ୍, ସେୟାର, କମେଣ୍ଟ ଆସିପାରେ। ଏବଂ ମୋର ଏଇ ଭିଡ଼ିଓରେ ମୁଁ କିଛି ଆପଣଙ୍କୁ ଅନୁରୋଧ କରିନି, କେବଳ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ଆଉ କିଛି ନାହିଁ, ସେତିକି କରନ୍ତୁ। ଏବଂ ମୋର ଏବେ ପଢ଼ାପଢ଼ି ଚାଲିଛି, ଏବେ ବି କଣ୍ଟିନ୍ୟୁ ହେଇଛି। ଏଇ ହେଲାଣି, ମୁଁ ଏଥର +2 ଏକ୍ଜାମ୍ ଦେଇଛି। ତ ଆମର ରେଜଲ୍ଟ ମେ ବି କାଲି ପରଦିନ ଆଡ଼େ ବାହାରିବ। ତ କେମିତି କ'ଣ ହେବ ମୁଁ ଜାଣିନି। ସାଇନ୍ସ ଷ୍ଟ୍ରିମ୍ ନେଇକି ପଢ଼ୁଥିଲି। ଏବଂ ଏଇ ଭିଡ଼ିଓ ବନେଇବାର ଆଉ ଗୋଟେ ଉଦ୍ଦେଶ୍ୟ ହେଉଛି, ଯଦି ଆପଣମାନେ ଏହିପରି ସହଯୋଗ କରିବେ ତେବେ ମୁଁ ଆଗକୁ କିଛି ବଢ଼ିପାରିବି। ବହୁତ ଲୋକ ଆଗକୁ ବଢ଼ୁଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ। ଆପଣଙ୍କର ସହଯୋଗ, ଆପଣଙ୍କର ପ୍ୟାର ଯଦି ମିଳିବ, ତାହେଲେ କିଛି କରିପାରିବି ବୋଲି ମୁଁ ନିଜକୁ ବି ଚାହୁଁଛି। ଯଦି ଆପଣମାନେ, ଆଉ ଗୋଟେ କଥା ହେଉଛି, ଆମ ଘରେ ଏତେ ମାନେ ଗରିବ, ମୋର ପଢ଼ାରେ ବି ବହୁତ ଟଙ୍କା ପଇସା ପାଇଁ ବହୁତ ଅଭାବ ଦେଖାଉଛି। ତ ମୁଁ ଟଙ୍କା ପଇସା ଅଭାବ ହେଲେ ବି ମୁଁ ନିଜକୁ ମାନେ କେବେ ଦୁଃଖ କରିନି, କିନ୍ତୁ ମୁଁ ନିଜେ ବି ମାନେ କାମ କରିବାକୁ ବାହାରିଛି। ମାନେ ଯେଉଁଠି ଯେକୌଣସି କାମ କାହିଁକି ନା ମିଳୁ, ମୁଁ କରିବାକୁ ଚେଷ୍ଟା କରୁଛି, ଯେମିତିକି ଲେବର କାମ ହଉ, ଯେକୌଣସି। ତ ମୁଁ ଦେଖିଲି, ଯଦି ମୁଁ ଦିନବେଳେ ଯଦି ମୁଁ ମଜୁରିଆ ବିଲକୁ ଯିବି କିମ୍ବା କାହା ଘରେ ମୁଁ ମୂଲିଆ ହେଇକି କାମ କରିବି, ସଞ୍ଜବେଳେ ଆସିଲା ବେଳକୁ ଥକା ଲାଗୁଥିବ, ପଢ଼ିବାକୁ ଇଣ୍ଟରେଷ୍ଟ ହେବନି। ତ ସେଇଥିପାଇଁ ମୁଁ ଦେଖିଲି ଆଉ କେଉଁ ଉପାୟରେ ଆମେ ଯଦି ଟଙ୍କା ଇନକମ୍ କରିପାରିବା କିମ୍ବା ଯେକୌଣସି କାମରେ ଯଦି ଆମେ ଲାଗିପାରିବା, ତାହେଲେ କିଛି ଟଙ୍କା ବି ମିଳିପାରିବ ଆଉ ପାଠ ବି ଫ୍ୟୁଚରରେ କରିପାରିବା। କିନ୍ତୁ ଆଉ ଗୋଟେ କହି ରଖୁଛି, ମୁଁ ହେଉଛି ଜଣେ କିଷାନର ପୁଅ। ମୋ ବାପା ଜଣେ ଚାଷୀ ଥିଲେ, ସେ ବହୁତ ଗରିବ ଚାଷୀ, କିନ୍ତୁ ତାଙ୍କର ଡେଥ୍ ହେଇଗଲା ପ୍ରାୟ 2 ବର୍ଷ ହେଲାଣି। ଏବଂ ମୋର ସ୍ୱପ୍ନ ବି ଆପଣଙ୍କ ସହିତ ସେୟାର କରିଦେଉଛି, ମୁଁ ବଡ଼ ହେଲେ ଗୋଟେ ସୋଲଜର ହେବି ଇଣ୍ଡିଆନ୍ ଆର୍ମି। ଏବଂ ଇଏ ମୁଁ ରିଟିନ୍ଟା ବି ମଧ୍ୟ ଦେଇଛି, ରିଟିନ୍ରେ କ୍ୱାଲିଫାଇ ହେଇଛି। ଦେଖିବା, ଭଗବାନଙ୍କ ଆଶୀର୍ବାଦ ଏବଂ ଆପଣଙ୍କ ଆଶୀର୍ବାଦ ସହିତ ଯଦି ଆପଣ ଯଦି ମୋତେ ଆଶୀର୍ବାଦ କରିବେ, ତେବେ ମୁଁ ଆଗକୁ ଇଣ୍ଡିଆନ୍ ଆର୍ମିରେ ନିଶ୍ଚିତ ଭାବରେ କ୍ୱାଲିଫାଇ କରିପାରିବି। ଆମର ଫିଜିକାଲ୍ ଏବଂ ମେଡ଼ିକାଲରେ ମୁଁ ବି ଟ୍ରାଏ କରୁଛି 100% ଦେବା ପାଇଁ। ତ ଆପଣ ଯଦି ଟିକେ ସହଯୋଗ କରିବେ, ଆପଣଙ୍କ ବିନା ମୁଁ କେବେ ବି ଆଗକୁ ଯାଇପାରିବି ନାହିଁ। ଏବଂ ତ ମୁଁ ଆଉ କିଛି କ'ଣ କହିବି, ମୁଁ ଆପଣମାନଙ୍କୁ ମୁଁ କିଛି ଭାବିପାରୁନି, ଝାଳ ବି ବାହାରିଲାଣି। ତ ଗାଇଜ୍, ମୁଁ ଏତିକିରେ ମୁଁ ଶେଷ ଭିଡ଼ିଓଟାକୁ ଏଣ୍ଡ କରିବାକୁ ଚେଷ୍ଟା କରୁଛି। ମୋ ଫିଲିଙ୍ଗସଟା ଆହୁରି ଅଛି ଭିତରେ, କିନ୍ତୁ କେମିତି କ'ଣ ସେୟାର କରିବି ଆପଣଙ୍କ ସହିତ ଜାଣି ବି ପାରୁନି। ମୋତେ ଡର ବି ଆହୁରି ଲାଗୁଛି ଭିତରେ କ'ଣ କେମିତି, ତାପରେ ଆଉ କ'ଣ କହିଦେଲେ କଣ୍ଟେଣ୍ଟଟା ମୋର ଖରାପ ହେବ ଭାବୁଛି। କିନ୍ତୁ ଆଉ ଥରେ ବେଳକୁ ଏଇପରି ଗୋଟେ ଭିଡ଼ିଓ ବନେଇ, ବ୍ଲଗ୍ସ ବନେଇକି ଆପଣମାନଙ୍କ ସହିତ ସବୁ ମୋର ଫିଲିଙ୍ଗସଟାକୁ ସେୟାର କରିବି। ତ ବେଶୀ ଟାଇମ୍ ମେ ବି ହେଇଗଲାଣି ବୋଧେ, ତ ଏତିକିରେ ମୁଁ ଶେଷ କରିବାକୁ ଚାହୁଁଛି। ତ ଲଭ୍ you all. ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। Thank you.